ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାସିଙ୍ଗି ଗାଁ ନିକଟରେ ବାଇକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା, ତିନି ଯୁବକ ଗୁରୁତର। ଶନିବାର ସନ୍ଧ୍ୟା ପ୍ରାୟ 9:30 ସମୟରେ ବହଳଦା ଥାନା ଅଞ୍ଚଳ ବାସିଙ୍ଗି ଗାଁ ଅଞ୍ଚଳ ମୁଖ୍ୟ ମାର୍ଗରେ ବାଇକ୍ ଏବଂ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସୂଚନା ପରେ ବହଳଦା ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ଏହାପରେ ବାଇକ୍ରେ ଥିବା ତିନି ଯୁବକମାନଙ୍କୁ ପୋଲିସ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କାର୍ ଚାଳକ ଘଟଣାସ୍ଥଳରୁ ଖସି ପଳାଇଥିଲା। ଗୁରୁତର ଯୁବକମାନେ ହେଲେ ତିରିଙ୍ଗ ଥାନା ଅଞ୍ଚଳ ପାନ୍ଦଳା ଗାଁର ଆଶିଷ ମଣ୍ଡଳ, ବହଳଦା ଥାନା ଡୁଙ୍ଗରି ଗାଁର ଜଗନ୍ନାଥ ସର୍ଦ୍ଦାର ଓ ଫାଗୁନ ରାଓ ହେମ୍ବ୍ରମ ବୋଲି ଜଣାପଡ଼ିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ଆଗ୍ରିଆ ଛକ ନିକଟରେ ଶନିବାର ପୂର୍ବାହ୍ନରେ ଦୁଇ ସ୍କୁଟି ମୁହାଁମୁହିଁ ଧକ୍କା ହେବାରୁ ନଡ଼ପୁର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାପାତ୍ର ଆଗ୍ରିଆ ଛକ ନିକଟର ଡାଇଭର୍ସନ ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଜଣେ ଯୁବତୀଙ୍କ ସହିତ ଜୋରରେ ଧକ୍କା ହୋଇଥିଲା। ଶିକ୍ଷୟିତ୍ରୀଙ୍କ ଗୋଡ଼ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଯୁବତୀ ଜଣକ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନା ପଠାଇଥିଲେ। ଶିକ୍ଷୟିତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଡାକ୍ତରଖାନା ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରକାଶୀ ଟନେଲରେ ଫସିଥିବା ବେଢ଼ାକୁଦର ଗ୍ରାମର ଧୀରେନ ନାୟକଙ୍କ ସହ ଫୋନରେ କଥାବାର୍ତ୍ତା ହେଲେ ତାଙ୍କ ପରିବାର ଲୋକେ। ଗତ 14 ଦିନ ଧରି ଟନେଲରେ ଫସି ରହିଥିବା ଧୀରେନ ନାୟକଙ୍କ ସହ ତାଙ୍କ ସ୍ତ୍ରୀ କଥା ହୋଇଛନ୍ତି। ଭିତରେ ଫସିଥିବା ସମସ୍ତ ଶ୍ରମିକ ଭଲରେ ଅଛନ୍ତି। ଆହୁରି 3ରୁ 4 ଦିନ ଟନେଲ ଭିତରେ ବାହାରିବାକୁ ପ୍ରୟାସ କରାଯାଇପାରେ ବୋଲି ଧୀରେନ ତାଙ୍କ ସ୍ତ୍ରୀ ଫୁଲସରୀ ନାୟକଙ୍କୁ କହିଛନ୍ତି। ଧୀରେନ ନାୟକ ପରିବାର ଲୋକଙ୍କୁ ଚିନ୍ତା ନ କରିବା ପାଇଁ କହିଥିଲେ। ପରବର୍ତ୍ତୀ ଖବର, ବଡ଼ସାହିରେ ବିବାହିତ ମହିଳାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ କିରୋସିନ ଢାଳି ନିଆଁ ଲଗାଇ ହତ୍ୟା ଉଦ୍ୟମ ଅଭିଯୋଗରେ ଶନିବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ବଡ଼ସାହି ଜୟଶ୍ରୀ ଦାସଙ୍କ ଅଭିଯୋଗ ମୁତାବକ ସ୍ୱାମୀ ରତନ କୁମାର ପୃଷ୍ଟି ଏବଂ ଶାଶୁ ଦୁହେଁ ମିଶି ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ବେଳେ ଅକଥନୀୟ ନିର୍ଯାତନା ଅସହ୍ୟ ହେବାରୁ ଶେଷରେ ବାପଘରେ ଯାଇ ରହୁଥିଲେ। ତେବେ ଇତିମଧ୍ୟରେ ରତନ କୁମାର ପୃଷ୍ଟି ପରିବାର ଅଦାଲତରେ ମାମଲା ଦାୟର ପରେ ଅଦାଲତର ନିର୍ଦ୍ଦେଶ ମୁତାବକ ଜୟଶ୍ରୀ ଆସି ଶାଶୁଘରେ ରହୁଥିଲେ। ତେବେ ଶାଶୁଘରେ ରହିବା ସମୟରେ ସ୍ୱାମୀ ରତନ ଏବଂ ଶାଶୁ ନିସ୍ତୁକ ମାଡ଼ ମାରି ତଳେ ପକାଇବା ସହିତ କିରୋସିନ ଢାଳି ନିଆଁ ଲଗାଇବା ଉଦ୍ୟମ କରିଥିବା ବେଳେ ସେ ସେଠାରୁ ଖସି ପଳାଇ ଆସି ବଡ଼ସାହି ଥାନାରେ ଏତଲା ଦାୟର କରିଛନ୍ତି। ଏନେଇ ଜୟଶ୍ରୀଙ୍କ ଏତଲା ମୁତାବକ ଶନିବାର ବିଭିନ୍ନ ଦଫାରେ 419 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ରାସଗୋବିନ୍ଦପୁର ବ୍ଲକର ନିଚୁଆପଦା ଫରେଷ୍ଟ ବିଟ୍ ଅଞ୍ଚଳରୁ ଶଗଡ଼ ଗାଡ଼ିରେ ନିମ୍ବ କାଠ ଚାଲାଣ ବେଳେ ଜଣକୁ ଗିରଫ କଲା ବନ ବିଭାଗ। ସୂଚନା ମୁତାବକ ଚୋରା କାଠ ଚାଲାଣ ହେଉଥିବାର ଖବର ପାଇ ବନ ବିଭାଗର ଗୋଟିଏ ଟିମ୍ ଚଢ଼ାଉ କରିଥିଲା। ରାସଗୋବିନ୍ଦପୁର ବ୍ଲକର ସୀମାନ୍ତରେ ଥିବା ପଡ଼ୋଶୀ ପଶ୍ଚିମବଙ୍ଗର ସମିଲକୁ କାଠ ଚାଲାଣ ହେଉଥିବା ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ବନ ବିଭାଗ ପକ୍ଷରୁ ଶଗଡ଼ ଗାଡ଼ି ଓ ନିମ୍ବ କାଠଗଣ୍ଡିକୁ ଜବତ କରିବା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା କଳମା ପଞ୍ଚାୟତ ଅଧୀନ କଣ୍ଟିପୁର ଗ୍ରାମରେ ଗୁରୁବାର ଅପରାହ୍ନ ସମୟରେ ଘଟିଯାଇଥିବା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜନୈକ ଡେଲିଭରି ବୟଙ୍କର ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଏନେଇ ଦୁର୍ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଛି। ଯୁବକ ଜଣକ ହେଉଛନ୍ତି ବୈଶିଙ୍ଗା ଥାନା ଅଧୀନ ଆମ୍ବଗଡ଼ିଆ ଗ୍ରାମର ଘନଶ୍ୟାମ ମହାନ୍ତିଙ୍କର ପୁଅ ଅଭିଜିତ ମହାନ୍ତି। ହସ୍ତଗତ ସୂଚନା ମୁତାବକ ଅଭିଜିତ ଫ୍ଲିପକାର୍ଟ କମ୍ପାନୀରେ ଡେଲିଭରି ବୟ ଭାବରେ କାମ କରନ୍ତି। ଗୁରୁବାର ଅପରାହ୍ନ ସମୟରେ ଗ୍ରାହକମାନଙ୍କର ଅନଲାଇନ୍ ଅର୍ଡ଼ର ଗୁଡ଼ିକର ଡେଲିଭରି ଦେବାକୁ ଯାଇଥିବା ବେଳେ କଣ୍ଟିପୁର ଗ୍ରାମରୁ ବିପରୀତ ଦିଗରୁ ଆସୁଥିବା ରଞ୍ଜିତ ମନ୍ତ୍ରୀ ନାମରେ ପଞ୍ଜୀକୃତ OD 01 AH 7486 number ବିଶିଷ୍ଟ ଚୋରା ବାଲି ବୋଝେଇ ଟିପର ଗାଡ଼ିଟି ଅଭିଜିତଙ୍କ ଉପରେ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ଟିପର ଗାଡ଼ି ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ବୈଶିଙ୍ଗା ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଟିପରଟିକୁ ଥାନାକୁ ନେଇଥିଲେ। ପରବର୍ତ୍ତୀ ଖବର, ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗରେ ବାରିପଦା ଟାଉନ ଥାନା ଅଞ୍ଚଳ ଯୁବକଙ୍କ ବିରୁଦ୍ଧରେ ମାମଲା। ବାଲେଶ୍ୱର ଜିଲ୍ଲା ସିମଳା ଥାନା ଅଞ୍ଚଳର ଜନୈକ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ଅଭିଯୋଗରେ ବାରିପଦା ଟାଉନ ଥାନା ଅଞ୍ଚଳର ଜଣେ ଯୁବକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏହାପରେ ଶୁକ୍ରବାର ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 733/2023ରେ ବିଭିନ୍ନ ସଙ୍ଗୀନ ଦଫା ତଥା ଅନ୍ୟାନ୍ୟ ଆଇନର ମାମଲା ରୁଜୁ କରି ଜଣେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ପ୍ରକାଶ ଥାଉକି, ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନାମୁହିଁ ଅଞ୍ଚଳ ହିମାଂଶୁ ବେହେରା ସିମଳା ଅଞ୍ଚଳରେ ଜନୈକ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ଧମକାଇ ଗର୍ଭପାତ କରିଥିଲେ। ହିମାଂଶୁ ବିବାହର ପ୍ରତିଶ୍ରୁତି ଦେଇ ମଧ୍ୟ ସେ ବିବାହ କରିନଥିଲେ ଏବଂ ବାରମ୍ବାର ଧମକ ଚମକ ଦେଉଥିଲେ। ଏହାପରେ ଥାନାରେ ଅଭିଯୋଗ କରିବା ପରେ ଏହି ମାମଲା ରୁଜୁ କରାଯାଇଛି। ଏନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ରୁ ଖସି ପଡ଼ୁଥିବା ଯୁବକଙ୍କୁ ମୃତ୍ୟୁମୁଖରୁ ଟାଣି ଆଣିଲେ ବେତନଟୀ ଅଞ୍ଚଳର ବିଦ୍ୟୁତ କର୍ମଚାରୀ ଜ୍ୟୋତିଲାଲ ବିଶ୍ୱାଳ। ଟ୍ରେନ୍ରୁ ଯାତ୍ରୀ ଜଣକ ଖସି ପଡ଼ିବା ପରେ ରେଳ ଧାରଣା ମଧ୍ୟକୁ ପଶି ଯାଇଥିବା ସମୟରେ ଦେବଦୂତ ସାଜି ଜୀବନ ବଞ୍ଚାଇ ଦେଇଛନ୍ତି ଏହି ଯୁବକ। ବେତନଟୀ ରେଳ ଷ୍ଟେସନରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଉଦ୍ଧାର ହୋଇଥିବା ଯୁବକ ଜଣକ ହେଲେ ବାରିପଦା ବାଇଗଣବାଡ଼ିଆ ଅଞ୍ଚଳର 32 ବର୍ଷୀୟ ଗୁରୁଚରଣ ସିଂ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସକାଳ 5ଟାରେ ବେତନଟୀ ରେଳ ଷ୍ଟେସନ ପ୍ଲାଟଫର୍ମରେ ଆସି ପହଞ୍ଚିଥିବା ପୁରୀ ପ୍ୟାସେଞ୍ଜର ଟ୍ରେନ୍। ସେହି ସମୟରେ ନିଜ ପତ୍ନୀଙ୍କ ସହିତ ପୁରୀରୁ ଗ୍ରାମକୁ ଫେରୁଥିବା ବାରିପଦାର ବାଇଗଣବାଡ଼ିଆ ଅଞ୍ଚଳର ଗୁରୁଚରଣ ସିଂ, 32 ବର୍ଷ, ବେତନଟୀ ଷ୍ଟେସନରୁ ଓହ୍ଲାଇ ପାଣି ଆଣିବାକୁ ଯାଇଥିଲେ ଓ ପୁଣି ଟ୍ରେନ୍ ଚଢ଼ିବାରୁ ଟ୍ରେନ୍ରେ ଚଢ଼ି ଗେଟ୍ ପାଖରେ ଛିଡ଼ା ହୋଇଥିଲେ। ହେଲେ ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ହଠାତ୍ ତାଙ୍କ ମଥା ବୁଲାଇ ଦେବାରୁ ସେ ଟ୍ରେନ୍ରୁ ଖସି ପଡ଼ିଥିଲେ। ସେତେବେଳକୁ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ିବା ଆରମ୍ଭ କରିଯାଇଥିଲା। ଏହି ସମୟରେ ପ୍ଲାଟଫର୍ମରେ ପ୍ରାତଃଭ୍ରମଣ କରୁଥିବା ସ୍ଥାନୀୟ ବିଦ୍ୟୁତ ବିଭାଗର କାର୍ଯ୍ୟରତ ଜ୍ୟୋତିଲାଲ ଟ୍ରାକ୍ ମଧ୍ୟକୁ ଯୁବକଙ୍କର ଜଣଙ୍କୁ ପଶିଯାଉଥିବା ଦେଖି ପ୍ରଥମେ ଟ୍ରେନ୍କୁ ଛିଡ଼ା କରାଇଥିଲେ ଓ ଗୁରୁତର ଆହତ ଗୁରୁଚରଣଙ୍କୁ ଉଦ୍ଧାର କରିଥିଲେ। ଏଥିରେ ସେ ନିଜେ ମଧ୍ୟ ଆହତ ହୋଇଥିଲେ। ଯୁବକଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ଏହି ଘଟଣାରେ କିଛି ସମୟ ପରେ ଟ୍ରେନ୍ ଆଗକୁ ଆସିଥିଲା। ଜ୍ୟୋତିଲାଲଙ୍କ ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, 220 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ପାଟଣା କରଞ୍ଜିଆ ରାସ୍ତାର ସାନବେଣୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନିକଟରେ ଟାଟାରୁ ଘଟଗାଁ ତାରିଣୀ ଦର୍ଶନ ଆସୁଥିବା ଦୁଇଟି କାର୍ ମଧ୍ୟରୁ ଏକ ମାରୁତି XL 6 କାରକୁ ପାଟଣା ପଟୁ କରଞ୍ଜିଆ ଆଡ଼କୁ ଆସୁଥିବା ଏକ 709 ଟ୍ରକ୍ ଧକ୍କା ଦେବାରୁ ନୂଆ କାରଟି ଚୁରମାର ହୋଇଯାଇଥିବା ସହ କାରରେ ଥିବା 6 ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ କାରରେ ଫସି ରହିଥିବା ବ୍ୟକ୍ତି ଓ ଶିଶୁମାନଙ୍କୁ ସାହାରାପଡ଼ା ଓ ପାଟଣା ଦମକଳ ବାହିନୀ ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ କାର୍ ଭିତରୁ ଉଦ୍ଧାର କରି ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମସ୍ତ 6 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପାଟଣା ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହ ଦୁର୍ଘଟଣାଗ୍ରସ୍ତ କାର ଓ ଟ୍ରକକୁ ଜବତ କରିଛି। ଗୁରୁତରମାନେ ହେଲେ ଖୋର୍ଦ୍ଧା ଏବଂ ଭଦ୍ରକ ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକର ଅତୁଲ ମହାପାତ୍ର, 45 ବର୍ଷ, ଏବଂ ତାଙ୍କ ପତ୍ନୀ ଏବଂ ପିଲାମାନେ ଖୋର୍ଦ୍ଧା ମୂଳ ବାସିନ୍ଦା ତଥା ଟାଟାରେ ରହୁଥିବା ତାଙ୍କ ଶଳାଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ। ସେଠାରୁ ଉଭୟ ଶଳା ଭିଣୋଇଙ୍କ ପରିବାର ଦୁଇଟି କାରରେ ଆସି ଘଟଗାଁ ତାରିଣୀ ଦର୍ଶନ ଅତୁଲଙ୍କ ପରିବାର, ଭଦ୍ରକ ଭିଣୋଇଙ୍କ ଅମୂଲ୍ୟ ପାଇକରାୟ ଟାଟା ଫେରି ଯାଇଥାନ୍ତେ। ତେବେ ସେମାନଙ୍କ ତାରିଣୀ ଦର୍ଶନ ଅଧୁରା ରହିବା ସହ ଦୁର୍ଘଟଣାରେ ଦୁଇଟି ପରିବାର 6 ଜଣଙ୍କର ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଚାନ୍ଦୁଆ ଥାନା ଅଧୀନ କାଲାଝିନେଇ ଗାଁର ପଡ଼ାଢିଆ ଅଞ୍ଚଳ ଜଣେ କଲେଜ ଛାତ୍ରୀ ରାତିରେ ଘର ନିକଟରେ 1 କିଲୋମିଟର ଦୂର ଆକାଶିଆ ଗଛରେ ଝୁଲୁଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତକ ହେଲେ ପଡ଼ାଢିଆ ଅଞ୍ଚଳର ରେଙ୍ଗଟା ମୁର୍ମୁଙ୍କ ଝିଅ ଦୀପିକା ମୁର୍ମୁ। ସେ ଗୁରୁବାର ରାତିରେ ଖାଇ ପିଇ ପିଉସୀଙ୍କ ସହ ଶୋଇବା ରୁମକୁ ଯାଇଥିଲେ। କିନ୍ତୁ ପରିବାର ଲୋକଙ୍କ କହିବା ମୁତାବକ ରାତି 12:30ରେ ସେ ଘରେ ନଥିଲେ। ସେମାନେ ଚାରିଆଡ଼େ ଖୋଜାଖୋଜି କରି ପାଇନଥିଲେ। ଶୁକ୍ରବାର ସକାଳୁ ରାସ୍ତା କଡ଼ ଗଛରେ ତାଙ୍କ ମୃତଦେହ ଝୁଲୁଥିବା ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଚାନ୍ଦୁଆ ଥାନା ଅଧିକାରୀ କୁମୁଦ ବାଗ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଦୀପିକା ମା ଦୁଆରଶୁଣି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯୁକ୍ତ 2ର ପ୍ରଥମ ବର୍ଷ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ପୁଲିସ ତଦନ୍ତ ଜାରି ରଖିଛି। ତେବେ 30/2023ରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।